ମହାମାରୀ କରୋନା ଲୋକଙ୍କ ଆର୍ଥିକ ସ୍ଥିତି ଦୋହଲାଇ ଦେଇଛି। ଲକଡାଉନ ଓ ସଟଡାଉନ ଅନେକଙ୍କ ରୋଜଗାର ଛଡ଼ାଇ ନେଇଛି। ଏଭଳି ଜଟିଳ ସମୟରେ ରାସ୍ତାକଡ଼ରେ ଛୋଟମୋଟ ବେପାର କରି ପରିବାର ପ୍ରତିପୋଷଣ କରୁଛନ୍ତି ଏମାନେ। ସ୍ମାର୍ଟ ସିଟି ରାଉରକେଲାରେ ଏମିତି ଦୟନୀୟ ଜୀବନ ଜିଉଁଛନ୍ତି ଶହ ଶହ ଲୋକ। ଫଟୋ ବନ୍ଧେଇ ଦୋକାନୀ ଏବେ ଆଳୁ ପିଆଜ ବ୍ୟବସାୟୀ। ଛେଣ୍ଡ କଲୋନୀ ଭିଏସ୍ଏସ୍ ମାର୍କେଟ। ଏଠି ରହିଛି ସୁଶାନ୍ତ କୁମାର ସେଠୀଙ୍କ ଫଟୋ ବନ୍ଧେଇ ଓ ଫଟୋ ବିକ୍ରି ଦୋକାନ। 17 ବର୍ଷ ଧରି ଫଟୋ ବନ୍ଧେଇ ଓ ବିକ୍ରି କରି ମାସକୁ ଭଲ 2 ପଇସା ରୋଜଗାର କରୁଥିଲେ। କରୋନା ଦ୍ୱିତୀୟ ଲହର ସବୁକିଛି ଓଲଟପାଲଟ କରିଦେଲା। ତାଙ୍କ ବେପାରରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ଦିନକୁ ଯେଉଁଠି 700ରୁ 1000 ଟଙ୍କା ରୋଜଗାର କରୁଥିଲେ, ସେଠି ଦିନକୁ 100 ଟଙ୍କା ରୋଜଗାର କରିବା କଷ୍ଟକର ହୋଇପଡ଼ିଛି। ଆଳୁ, ପିଆଜ, ଅଦା ଓ ରସୁଣ କିଣି ସେ ବେପାର ଆରମ୍ଭ କରିଛନ୍ତି। ଏବେ ଦିନକୁ 500ରୁ 1000 ଟଙ୍କା ବିକ୍ରି କରୁଛନ୍ତି। 200ରୁ 300 ଲାଭ ବାହାରୁଛି। ସେତିକିରେ ଯେନେତେନେ ପ୍ରକାର ପରିବାର ଚଳୁଛି ବୋଲି ସେ କହିଛନ୍ତି। ମାସ୍କ, ସାନିଟାଇଜର ବିକିଲେ ଜଳୁଛି ଚୁଲି। ସାରନଗରୀ ଉତ୍କଳ ନଗରର ତପନ କୁମାର ଦାସ ଟେଣ୍ଟ ହାଉସରେ ସୁପରଭାଇଜିଂ କାମ କରୁଥିଲେ। ଭଲ କାମ କରୁଥିବାରୁ ଟେଣ୍ଟ ହାଉସ୍ ମାଲିକ ମାସିକ ଭଲ 2 ପଇସା ଦେଉଥିଲେ। କରୋନା ପ୍ରଥମ ଓ ଦ୍ୱିତୀୟ ଲହର ତାଙ୍କ ଉପରେ ଯେମିତି କଳା ପାହାଡ଼ ପରି ମାଡ଼ି ଆସିଥିଲା। ଟେଣ୍ଟ ହାଉସରେ ବେପାର ବୁଡ଼ିଯିବାରୁ ମାଲିକ କାମରୁ ବାହାର କରିଦେଲେ। ପରିବାର ପ୍ରତିପୋଷଣ ପାଇଁ ଇଲେକ୍ଟ୍ରିକ୍ ମରାମତି କାମ କଲେ। କରୋନା ସଂକ୍ରମଣ ଭୟ ଥିବାରୁ କେହି ଘରକୁ ଡାକିଲେ ନାହିଁ। ବାଧ୍ୟ ହୋଇ ବିଦ୍ୟୁତ ମରାମତି କାମ ଛାଡ଼ିଦେଲେ। ପାଖରେ ଅର୍ଥ ନଥିବାରୁ 1000 ଓ 2000 ଟଙ୍କା ପୁଞ୍ଜି ଲଗାଇ ମାସ୍କ ଓ ସାନିଟାଇଜର ବିକିଲେ। ଏବେ ଦୈନିକ 100ରୁ 200 ଟଙ୍କା ରୋଜଗାର କରୁଛନ୍ତି ବୋଲି କହିଛନ୍ତି ତପନ।
ବର୍ତ୍ତମାନ କରୋନା ଟାଇମ୍ରେ କାମ ବନ୍ଦ। ଆଉ ବର୍ତ୍ତମାନ ଆମେ ମାସ୍କ ଆଉ ସାନିଟାଇଜର୍ ବିକ୍ରି ହେଉଛି, ସେଥିରେ ଯାହା 100 200 ଟଙ୍କା ବାହାରୁଛି। ଆଉ ସେଇଥିରେ ତ 5 ଜଣ ପରିବାର, ସେଟା ହେଉନି ଆମର। ଆଉ ସରକାର ଯଦି ଆମ ପ୍ରତି କିଛି କରନ୍ତା, ଭଲ ହୁଅନ୍ତା।
ଦର୍ଜି ବିକୁଛନ୍ତି ଦହିବରା। ଅନ୍ୟ ଜଣେ ବ୍ୟବସାୟୀ ହେଲେ କୁଶ ସେଠୀ। ଗଞ୍ଜୁ ମାର୍କେଟରେ ତାଙ୍କର ରହିଛି ଦର୍ଜି ଦୋକାନ। ଦିବ୍ୟାଙ୍ଗ ହେଲେ ମଧ୍ୟ କଷ୍ଟେମଷ୍ଟେ ଚଳି ଯାଉଥିଲେ। ଏବେ ବେଉସା ଉପରେ ହେଲା କରୋନା ମାଡ଼। ରୋଜଗାର ସମ୍ପୂର୍ଣ୍ଣ ଠପ୍ ହୋଇଗଲା। କାମ କରୁଥିବା ମିସ୍ତ୍ରୀକୁ ଦରମା ଦେଇପାରିଲେ ନାହିଁ। ସେମାନେ ବାଧ୍ୟ ହୋଇ କାମ ଛାଡ଼ିଦେଲେ। ଶେଷରେ ନିଜେ ମଧ୍ୟ ଦୋକାନ ବନ୍ଦ କରିଦେଲେ। ଏବେ ଆଇଡିଏଲ୍ ନିକଟ ପୁଷ୍ପ ପାର୍କ ନିକଟ ରାସ୍ତା କଡ଼ରେ ପାଲଟି ଯାଇଛନ୍ତି ଆଳୁଦମ ଓ ଦହିବରା ବିକାଳି। ଦୈନିକ ଯାହା କିଛି ରୋଜଗାର କରୁଛନ୍ତି, ସେଥିରେ ପରିବାର କଷ୍ଟମଷ୍ଟେ ଚଳୁଛି ବୋଲି କୁହନ୍ତି କୁଶ।
ମୁଁ ହେଉଛି ଗୋଟେ ବିକଳାଙ୍ଗ। ମୁଁ ମୋର ନିଜ ଟେଲର ଦୋକାନ କରି ଯାହା ସୁଖେ ଦୁଃଖେ ମୁଁ ମୋର ପରିବାର ଗୁଜାରଣ କରୁଛି। ବର୍ତ୍ତମାନ ପରିସ୍ଥିତିରେ କୌଣସି ମାନେ ଗ୍ରାହକ ଦୋକାନକୁ ଆସିବାକୁ ଚାହୁଁନାହାନ୍ତି, ଯାହାକି ଅନଲାଇନ୍ ଦ୍ୱାରା କପଡ଼ା ଯାହାକି କରୁଛନ୍ତି ସେମାନେ। ତେଣୁକରି ମୁଁ ବାଧ୍ୟ ହୋଇ ଗୋଟେ ଛୋଟିଆ ଗୋଟେ ଠେଲା ଗୋଟେ ଆଣି, ଭଡ଼ାରକୁ ଆଣି, ତାକୁ କଷ୍ଟମଷ୍ଟେ ମୁଁ ମୋର ବ୍ୟବସାୟଟା ଆରମ୍ଭ କରିଛି। ଭଲ ହଉ ମନ୍ଦ ହଉ, ଧୀରେ ଧୀରେ ମୁଁ ମୋର ପରିବାରକୁ ଚଳେଇଛି, କିନ୍ତୁ ବହୁତ ଅସୁବିଧା ବି ଚଳି ଚାଲିଛି। ସରକାର ଏ ପ୍ରତି ଟିକେ ଧ୍ୟାନ ଦେଇଥିଲେ ମୁଁ କିଛି ଗୋଟେ ମୋ ଛୁଆକୁ ଟିକେ ପାଠ ପଢ଼ଉଛି କି ଭଲ ମନ୍ଦ ଟିକେ ସାହାଯ୍ୟ ମିଳିଥିଲେ ଆମେ ଟିକେ ଆଗକୁ ଅଗ୍ରସର ହେଇପାରିଥାନ୍ତୁ।
କରୋନା ଚକ୍ରବ୍ୟୁହରେ ଏବେ ଘାଣ୍ଟି ଚକଟି ହେଉଛି ମଣିଷ। ଦିନକୁ ଯେଉଁମାନେ ହଜାର ହଜାର ଟଙ୍କା ରୋଜଗାର କରୁଥିଲେ, ପରିବାର ହସ ଖୁସିରେ ଚଳାଉଥିଲେ, ସେମାନେ ଏବେ ଦାଣ୍ଡର ଏକ ପ୍ରକାର ଭିକାରୀ। ରାଉରକେଲାରୁ ମଳୟ ରଞ୍ଜନ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।